ଛାଡ଼ି ଦେଇଥିବା ଯୁବତୀଙ୍କୁ ଫେସବୁକ୍ରେ ପ୍ରେମ କଲା ବିବାହିତ ଯୁବକ। ଏପଟେ ଘରେ ସ୍ତ୍ରୀ ଥାଉ ଥାଉ ସେପଟେ ଜଣେ ଅଜଣା ଯୁବତୀଙ୍କ ଫଟୋକୁ ଫେସବୁକ୍ରେ ଦେଖି ପାଗଳ ହୋଇଯାଇଥିଲା। ଆଉ ଶେଷରେ ସେହି 45 ବର୍ଷିୟା ଯୁବତୀଙ୍କୁ ପ୍ରେମ କରି ବସିଥିଲା। କିନ୍ତୁ ଅର୍ଦ୍ଧରାତିରେ କାହିଁକି ସେହି ଯୁବତୀଙ୍କ ଗଳା କାଟି ନଈକୁ ଫୋପାଡ଼ି ଦେଲା, ତାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି।
ଶିଲା ଦିନେ ଏ ପ୍ରେମିକ ଥିଲା। ବିବାହର ପ୍ରତିଶ୍ରୁତି କିନ୍ତୁ ସମ୍ପର୍କର କାଳ ପାଲଟିଗଲା। ଶିଲା ବେହେରା ଜିଦ୍ ଧରିଲା ବାହା ହେବ ଗୋପୀନାଥକୁ। ଆଉ ତାପରେ ଗୋପୀନାଥ ଆରମ୍ଭ କରିଦେଇଥିଲା ତାର ରିଭେଞ୍ଜ। 18,000 ଟଙ୍କା ଧାର ଫେରାଇ ପାରିନଥିଲା ପ୍ରେମିକ ଗୋପୀନାଥ। ଉପାୟ ପାଞ୍ଚିଲା ଖେଳ ଏଇଠି ସାରିବି ବୋଲି। କାମ ତମାମ, ଖେଳ ଖତମ। ମାତ୍ର 18,000 ଟଙ୍କା ପାଇଁ ଶିଲାର ତଣ୍ଟି କାଟି ପ୍ରେମିକ ନିଜେ ହତ୍ୟା କରିଦେଇଥିଲା। ଆଉ ଏବେ ଆପଣଙ୍କ ସମ୍ମୁଖରେ ଏହି ସତ ଘଟଣା ମିଛି ମିଛିକା ଅଭିନୟ କରି ନାଟ୍ୟ ରୂପାନ୍ତର କରି ପୋଲିସ ଆଗରେ ସବୁ ସତ ଓଗାଳୁଛି। ଏ ଘଟଣା ଘଟିଛି ଭଟିଲା ଥାନା ଅନ୍ତର୍ଗତ ଭିଡ଼ିଗାଁ ଜିରା ବ୍ରିଜ୍ ତଳେ। 6 ତାରିଖ ଦିନ ସକାଳୁ ନଦୀ ପଠାରେ ମିଳିଥିଲା ମହିଳାଙ୍କର ମୃତଦେହ। ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ମୃତକଙ୍କର ଅନୁମାନିକ ବୟସ ଥିଲା 40ରୁ 45। ଏହାପରେ ଭାଇରାଲ ହୋଇଥିଲା ଭିଡ଼ିଓ। ଭାଇରାଲ ଭିଡ଼ିଓରୁ ପୁଲିସ ଜାଣିବାକୁ ପାଇଥିଲା ମହିଳା ଜଣଙ୍କୁ ବୁର୍ଲା ଥାନା ଅଞ୍ଚଳର ସ୍ୱାମୀ ଥିଲେ ସ୍ୱାମୀର ପରିତ୍ୟକ୍ତ, ଆଉ ଶିଲା ଥିଲେ ସ୍ୱାମୀ ପରିତ୍ୟକ୍ତା। ଫେସବୁକ୍ରୁ ବନ୍ଧୁତା ପ୍ରେମର ରୂପାନ୍ତରୀକୃତ ହୋଇଥିଲା। ଟଙ୍କା ନେଣ ଦେଣ ବି ଆରମ୍ଭ ହୋଇଯାଇଥିଲା। ଆଉ ପ୍ରେମକୁ ଏତେ ନିବିଡ଼ ହୋଇଯାଇଥିଲା ଯେ ଯିଏ ଜଣକ ଛାଡ଼ି ବଞ୍ଚିପାରିବା ଭାରି କଷ୍ଟକର ହୋଇପଡ଼ିଥିଲା। ଏହାପରେ ଦୁଇ ଜଣ ଆରମ୍ଭ କରିଥିଲେ ନିଜର ପ୍ରେମିକରୁ ସ୍ୱାମୀ ସ୍ତ୍ରୀ ହେବା ପାଇଁ। ଯେଉଁଦିନ ଶିଲା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ ମଧ୍ୟରେ ଚାଲିଥିଲା କଥା କଟାକଟି ଆଉ ଗାଳିଗୁଲଜ, ଉକ୍ତ ଭିଡ଼ିଓକୁ ଆଧାର କରି ଆରମ୍ଭ ହୋଇଯାଇଥିଲା ଖୋଜା।